ବାଛୁଛନ୍ତି ଜନତା। ପଶ୍ଚିମବଙ୍ଗରେ ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ, ଆଜି ଭୋଟ ପଡ଼ୁଛି। ସକାଳୁ ସକାଳୁ ଯଦି ଦେଖିବା ତାହେଲେ ବୁଥ୍ ଆଗରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ବହୁତ ହେଭି ୱେଟ୍ ମଧ୍ୟ ଯେଉଁ ନେତାମାନେ ରହିଛନ୍ତି ଭୋଟ ଦେବେ। ତେବେ ଏହାରି ଭିତରେ କେମିତି ହିଂସାକୁ ରୋକାଯାଇପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି, କାରଣ ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦେଖିଥିଲେ ଯେ ଯେଉଁଭଳି ଭାବରେ ହିଂସା ଘଟଣା ସାମ୍ନାକୁ ଆସିଥିଲା, ତ ନିର୍ବାଚନରେ ହିଂସାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଚଳିତ ଥର କରାଯାଇଛି। 7ଟି ଜିଲ୍ଲାର 142ଟି ଆସନରେ ମତଦାନ ଚାଲିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ। ତେବେ ଯଦି ପ୍ରଥମ ପର୍ଯ୍ୟାୟ ମତଦାନ କଥା ଦେଖିବା ତାହେଲେ ରେକର୍ଡ ସ୍ତରୀୟ ମତଦାନ ହୋଇଥିଲା ପଶ୍ଚିମବଙ୍ଗରେ। ତ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଅନେକ ହେଭିୱେଟ୍ ମଧ୍ୟ ରହିଛନ୍ତି, ତାଙ୍କ ଭାଗ୍ୟ ପରୀକ୍ଷା ହେଉଛି, ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର ଯେ ଆଜି କେତେ ପ୍ରତିଶତ ଭୋଟ ହେଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ଅଭିନେତା ତଥା ନେତା ମିଥୁନ ଚକ୍ରବର୍ତ୍ତୀ ସେ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ପଶ୍ଚିମବଙ୍ଗରେ ଯାହା ଭୋଟ ପାଇଁ ମତଦାନ ବର୍ତ୍ତମାନ ସମୟରେ ଜାରି ରହିଛି। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ପାଇଁ ଭୋଟ ଚାଲିଛି। 7ଟି ଜିଲ୍ଲାର 142ଟି ଆସନ ପାଇଁ ବିଧାନସଭା ନିର୍ବାଚନମଣ୍ଡଳୀରେ ମତଦାନ ଚାଲିଛି। ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆଉ ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠି ସୁରକ୍ଷା ବାହିନୀ ମୁତୟନ ଅଛନ୍ତି। ରାଜ୍ୟରେ କେନ୍ଦ୍ରୀୟ ବାହିନୀର ମୋଟ 2321 କମ୍ପାନୀ ନିୟୋଜିତ କରାଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 3 କୋଟିରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ମଇଦାନରେ 1448 ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରେ 220 ଜଣ ମହିଳା ପ୍ରାର୍ଥୀ। ମୋଟ 41,000ରୁ ଅଧିକ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। 8845 ମତଦାନ କେନ୍ଦ୍ର ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି। 298ଟି ମଡେଲ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ 13ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ହେଉଛି। ପଶ୍ଚିମବଙ୍ଗର ମୋଟ 294 ବିଧାନସଭା ଆସନ ମଧ୍ୟରୁ ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା, ଆଉ ପ୍ରାୟ 93% ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ମେ 4 ତାରିଖରେ ଭୋଟ ଗଣତି ହେବ। ଏଇଦିନ ଆସାମ, କେରଳ, ପୁଡୁଚେରୀ ଓ ତାମିଲନାଡୁ ବିଧାନସଭା ପାଇଁ ମଧ୍ୟ ଭୋଟ ଗଣତି କରାଯିବ। ତେବେ ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ଆଜି ପଶ୍ଚିମବଙ୍ଗରେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ନେତା ବାଛୁଛନ୍ତି ଜନତା, କିଏ ଗଢ଼ିବେ ସରକାର ତା ତ ଗଣତି ପରେ ହିଁ ବା ଫଳାଫଳ ପରେ ହିଁ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ତାହେଲେ ଆଜି ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଭିଡ଼ ଲାଗିଛି, ମତଦାନ ଚାଲିଛି। ଏହାରି ଭିତରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ନେତା ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ଆଜି ଯଦି ଦେଖିବା ତାହେଲେ 142ଟି ଆସନରେ 3 କୋଟିରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ପାର୍ଥ ପଲ ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି କୋଲକାତାରୁ। ପାର୍ଥ, ବର୍ତ୍ତମାନ ସମୟରେ ଆପଣ କୋଲକାତାରେ କେମିତି ଦେଖୁଛନ୍ତି? ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, କ'ଣ ଦୃଶ୍ୟ ଦେଖୁଛନ୍ତି ଆପଣ? ବର୍ତ୍ତମାନ କୋଉ ମତଦାନ କେନ୍ଦ୍ରରେ ଅଛନ୍ତି?
देखिए, मैं अभी जहां पर खड़ा हूं ये डोमजूर विधानसभा केंद्र का अंतर्गत है। 52 नंबर बूथ में अभी मैं खड़ा हूं। देखिए, अभी बाहर में थोड़ा बारिश शुरू हुआ है बोल के अभी मैं सेट के नीचे हूं। और देखिए, मैं एक बार दिखाना चाहता हूं कि देखिए वोटर का कितना लाइन है। देखिए पूरा भीड़ है। सुबह से हम जहां जहां गया है वहां पर बहुत सा भीड़ है। हम थोड़ा कुछ जो वोट दान करने के लिए आए हैं कुछ बात करेंगे। दादा, कैसे वोट कैसे हो रहा है?
अच्छा ही हो रहा है, यहाँ पर वोट अच्छा ही हो रहा है।
निरापत्ता
भी बहुत अच्छा है, अगला बार से इस बार बहुत अच्छा है।
कितना सुबह से कितना लाइन में खड़ा है आप?
नहीं, ज़्यादा नहीं, 45 मिनट होगा। बहुत अच्छा है।
आप अभी वोट देने के लिए कैसे
हाँ, वोट ठीक ही है, कोई बात नहीं है, अच्छा ही है सब। हाँ, ठीक ही है।
निरापत्ता ठीक है, ठीक है, निरापत्ता अच्छा है।
और वोट जो है में हुआ है, कोई झमेला?
नहीं, कुछ नहीं है, ये शांतशिष्ट वोट होता है, एक झमेला झंझट नहीं होता है, अच्छा से वोट होता है।
देखिए, यहाँ पर जो मेन पुरुष का यहाँ पर लाइन है और उधर एक बार हम दिखाएंगे वहाँ लेडीज़ लोगों का भी लाइन है यहाँ पर। और देखिए, यहाँ पर पहले चेकिंग हो रहा है, मोबाइल अगर किसी के पास है तो मोबाइल यहाँ पर रखना पड़ रहा है। और यहाँ देखिए सेंट्रल फोर्स
जी କିଛି ସମୟ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ ଏଥର ଭଲ ବ୍ୟବସ୍ଥା କରାଯାଇଛି, ଲୋକମାନେ ମଧ୍ୟ ଆସିଛନ୍ତି, ଯାହା ଲୋକମାନେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ମଧ୍ୟ ଆମେ ଭିଡ଼ ଦେଖୁଛୁ। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମମତାଙ୍କ ଗଡ଼ ବି ଆସୁଛି ଭବାନୀପୁର, ତ ବର୍ତ୍ତମାନ ସେ ସମୟରେ ଯଦି ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ସେଠୁ କ'ଣ ଖବର ଆସୁଛି, ସେଠି କେମିତି ଭିଡ଼ ଜମୁଛି ଆଉ ବାକି ବୁଥ ମାନଙ୍କରେ କେତେ ଭିଡ଼ ଦେଖିବାକୁ ମିଳୁଛି?
देखिए, मैं जब जो बूथ में हूँ उसका चित्र यही है।
और जहाँ जहाँ मैं गया हूँ, जो जो बूथ में मैं जा रहा हूँ, कलकत्ता में भी जहाँ पर भवानीपुर मेन जो जहाँ पर ममता बंदोपाध्याय का साथ टक्कर हो रहा है शुभेंदु अधिकारी का, वहाँ पर भी देखिए सुबह सुबह बहुत सा आदमी वोट दान कर लिया है और अभी भी लाइन बहुत ज़्यादा है। सबसे बड़ी जो बात है, लास्ट जो 23 तारीख जो इलेक्शन थे उसमें हम देखा था बहुत धूप था, मगर इस बार धूप नहीं है, थोड़ा बारिश हो रहा है, कुछ कुछ जगह पे हो रहा है। और देखिए अभी अंधेरा जैसे हुआ है, वो स्वाभाविक रूप से आदमी आ रहा है वोट देने के लिए, वोट दान करने के लिए और जितना जल्दी वोट देके घर जाने के लिए। लास्ट टाइम जो हमने देखा था 92% के ऊपर वोट था, तो अभी इस बार कितना होगा, शायद ज़्यादा भी हो सकता है बोल के अनुमान कर रहे हैं निर्वाचन कमीशन। और उससे लिए सबसे ज़्यादा जो महत्वपूर्ण है जो निरापत्ता, तो सेंट्रल फोर्स बढ़ाया गया है, 1400 के ऊपर कंपनी का सीआरपीएफ सेंट्रल फोर्स मौजूद किया गया है। सब जगह पे सब बूथ में पेट्रोलिंग चल रहा है। क्यूआरटी टीम जहाँ जहाँ कुछ झमेला होने का संकेत है वहाँ स्वाभाविक रूप से ठीक ठाक से, और बहुत सा आदमी वोट में लाइन में खड़ा है वोट देने के लिए। जितना टाइम हो रहा है उतना वोटर का लाइन हम लोग देख।
ତ ଯେତେ ସମୟ ବଢୁଛି ବର୍ତ୍ତମାନ ସମୟରେ ଭୋଟରଙ୍କ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆପଣ ସୂଚନା ଦେଉଥିଲେ ପାର୍ଥ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ବା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଚାଲିଛି। ନେତାଙ୍କୁ ବାଛୁଛନ୍ତି ଜନତା। ତ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଯେମିତି ପାର୍ଥ ଆମକୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ବର୍ଷା ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ବୁଥ୍ ସାମ୍ନାରେ, ଲୋକମାନେ ଆସୁଛନ୍ତି, ମତଦାନ କରୁଛନ୍ତି। ଗତଥର ବା ପ୍ରଥମ ପର୍ଯ୍ୟାୟ କଥା ଯଦି ଦେଖିବା ପାଖାପାଖି 92% ଅଧିକ ଅର୍ଥାତ୍ 93% ଭୋଟିଂ ହୋଇଥିଲା। ତ ଚଳିତ ଥର ମଧ୍ୟ ସେଇଭଳି ଆଶା କରାଯାଉଛି। ଏଥର ଅନେକ ହେଭିୱେଟ୍ ଯେହେତୁ ମଇଦାନରେ ରହିଛନ୍ତି ତା ଉପରେ ନଜର ରହିଛି। ତେବେ ଏହାରି ଭିତରେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାର ଚିତ୍ର ସାମ୍ନାକୁ ଆସିଛି। ଇଏ ଆପଣ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ ସୁରକ୍ଷା ବଳ କେମିତି ମୁତୟନ ହୋଇଛନ୍ତି, ହିଂସାର ଚିତ୍ର ଆସିଛି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି ଯେ ଯାହା ହିଂସାର ଚିତ୍ର ରହିଛି, ସୁରକ୍ଷା ବଳ ପୁଲିସ ସମସ୍ତେ ମୁତୟନ ହୋଇଛନ୍ତି ଏବଂ କଡ଼ା ନଜର ରହିଛି। କାରଣ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲେ କେମିତି ହିଂସାକାଣ୍ଡ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ହିଂସା ଘଟଣା ଦେଖିବାକୁ ମିଳିଛି, ନିର୍ବାଚନୀ ହିଂସା ଘଟଣା ଦେଖିବାକୁ ମିଳିଛି। ତ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଏଇ ନିର୍ବାଚନୀ ହିଂସାର ଚିତ୍ର ଆସୁଛି, ସୁରକ୍ଷା ବଳ ସେମାନଙ୍କୁ ଧରିଛନ୍ତି। ତ ବର୍ତ୍ତମାନ ସମୟରେ ଗଣ୍ଡଗୋଳ ହୋଇଥିବା ନେଇ ଗୋଟେ ଆଶଙ୍କା ଆମେ କରିପାରିବା, ଯାହା ଚିତ୍ରରୁ ବର୍ତ୍ତମାନ ଅନୁମାନ କରାଯାଉଛି। ସବିଶେଷ ସୂଚନା ଆମ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାହା ଦେବାକୁ ଆପଣଙ୍କୁ ଚେଷ୍ଟା କରିବୁ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବଳ ପିଟୁଛନ୍ତି ଯେଉଁମାନେ ନିର୍ବାଚନୀ ହିଂସା କରୁଛନ୍ତି, ତାଙ୍କୁ ଧରିକି ନେବାର ଦୃଶ୍ୟ ବି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ। ଇଏ ମତଦାନ କେନ୍ଦ୍ର ଆଖପାଖର ଚିତ୍ର ଯାହା ଦେଖିବାକୁ ମିଳିଛି। ଗତ ଥର ବି ନିର୍ବାଚନୀ ହିଂସା ହୋଇଥିଲା। ତ ପଶ୍ଚିମବଙ୍ଗରେ ଆମେ ଅନେକ ସମୟରେ ଦେଖୁଛୁ ପୂର୍ବରୁ ମଧ୍ୟ ନିର୍ବାଚନୀ ହିଂସା ସାମ୍ନାକୁ ଆସେ, କିନ୍ତୁ ଚଳିତ ଥର ମଧ୍ୟ ଯେଉଁ ନିର୍ବାଚନ କଥା ଦେଖିବା ତାହେଲେ ଜଣକୁ କେମିତି ଟେକି ଟେକିକି ଜଣକୁ ନିଆଯାଉଛି, ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଜଣେ ହିଂସାକାରୀକୁ ଟେକି ଟେକିକି ନେଉଛନ୍ତି ସୁରକ୍ଷା ବଳ। ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ନିର୍ବାଚନୀ ହିଂସାର ଚିତ୍ର ପଶ୍ଚିମବଙ୍ଗରୁ ଆସିଛି ଏବଂ ନିର୍ବାଚନୀ ହିଂସାକୁ ଅଟକେଇବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିଲା, ତଥାପି ନିର୍ବାଚନୀ ହିଂସାର ଚିତ୍ର ସକାଳୁ ସକାଳୁ ଦେଖିବାକୁ ମିଳିଲାଣି।